ପାକିସ୍ତାନରୁ ଭାରତ ଆସିବା ପରେ ଖୋଲିଗଲା ଭାଗ୍ୟ। ବଲିଉଡରେ ହିରୋଇନ୍ ହେବେ ସୀମା ହାଇଦର। ସୀମା ଓ ସଚିନଙ୍କୁ ନେଇ ତିଆରି ହେବ ଫିଲ୍ମ। ହିରୋଇନ୍ ହେବେ ସୀମା ହାଇଦର। ସୀମା ଡେଇଁ ପାକିସ୍ତାନରୁ ଭାରତ ଆସିବା ପରେ ସୀମା ହାଇଦରଙ୍କ ଭାଗ୍ୟ ବଦଳି ଯାଇଛି। ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ କାହାଣୀ ଏମିତି ଯେ ଏହା କୌଣସି ଏକ ଫିଲ୍ମଠାରୁ ବି କମ୍ ନୁହେଁ। ସଚିନଙ୍କ ପ୍ରେମ ପାଇଁ ସୀମା ନିଜ ପରିବାର ଏବଂ ଦେଶକୁ ଛାଡ଼ି ଭାରତ ଚାଲିଆସିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୀମା ପାକିସ୍ତାନରୁ ଭାରତ ଆସିବା ମାତ୍ରେ ତାଙ୍କ ଭାଗ୍ୟ ବଦଳି ଯାଇଛି। ସୀମା ତାଙ୍କ ସ୍ୱପ୍ନରେ ବି ଯାହା କେବେ ଭାବିନଥିଲେ, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଶୁଣାଯାଉଛି ଯେ ବର୍ତ୍ତମାନ ସୀମା ବଲିଉଡର ହିରୋଇନ୍ ହେବାର ସୁଯୋଗ ପାଇଛନ୍ତି। ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ ପବଜି ମାଧ୍ୟମରେ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଉଭୟଙ୍କ ପ୍ରେମକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଉଭୟଙ୍କ ଆର୍ଥିକ ଅବସ୍ଥାକୁ ନେଇ ମଧ୍ୟ ସେତିକି ଆଲୋଚନା ହେଉଛି। ଏହି କଥା ଭାଇରାଲ ହେବା ମାତ୍ରେ ଜଣେ ନିର୍ମାତା ସୀମାଙ୍କୁ ଫିଲ୍ମରେ ହିରୋଇନ୍ ହେବାର ଅଫର ଦେଇଛନ୍ତି। ସଚିନ ଏବଂ ସୀମା ଅନେକ ଥର ଏହା କହିଛନ୍ତି ଯେ କାମ ପାଇଁ ବାହାରକୁ ନ ଆସିପାରିବାରୁ ସେମାନେ ଖାଦ୍ୟ ଅଭାବରୁ ଭୋକରେ ଅଛନ୍ତି ଏବଂ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ସଚିନ ଏବଂ ସୀମାଙ୍କର ଆର୍ଥିକ ସଙ୍କଟ ସାମ୍ନାକୁ ଆସିବା ମାତ୍ରେ ନିର୍ମାତା ଅମିତ ଜାନି ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ସୀମାଙ୍କୁ ଏକ ଫିଲ୍ମ ଅଫର କରିଛନ୍ତି। ଏହି ପ୍ରଡକ୍ସନ ହାଉସ୍ ଅଧୀନରେ ସେ ଉଦୟପୁରରେ ହୋଇଥିବା ଟେଲର କହ୍ନେୟାଲାଲ ସାହୁଙ୍କ ହତ୍ୟା ଉପରେ ଏକ ଫିଲ୍ମ ନିର୍ମାଣ କରୁଛନ୍ତି। ଏହି ଫିଲ୍ମର ଟାଇଟଲ ହେଉଛି ଏ ଟେଲର ମର୍ଡର ଷ୍ଟୋରି। ଏହି ଫିଲ୍ମରେ କାମ କରିବାକୁ ଅମିତ ସୀମାଙ୍କୁ ଅଫର ଦେଇଛନ୍ତି। ଅମିତ ଜାନି ଉଭୟ ସୀମା ଏବଂ ସଚିନଙ୍କୁ ଏହି ଅଫର ଦେଇଥିଲେ ଯେ ଯଦି ସେମାନେ ତାଙ୍କ ପ୍ରଡକ୍ସନରେ କାମ କରନ୍ତି, ତେବେ ସେ କାମ ପାଇଁ ସେମାନଙ୍କୁ ଟଙ୍କା ଦେବେ। ନିଜ ତରଫରୁ ଏକ ଭିଡିଓ ରିଲିଜ୍ କରି ଅମିତ କହିଛନ୍ତି ଯେ ସୀମା ହାଇଦର ଭାରତରେ ପ୍ରବେଶ କରିଥିବା ତରିକାକୁ ସେ ସମର୍ଥନ କରୁନାହାନ୍ତି, କିନ୍ତୁ ସେମାନଙ୍କର ଆର୍ଥିକ ପ୍ରତିବନ୍ଧକ ଦେଖି ଜଣେ ଭାରତୀୟ ହୋଇ ସେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। Bureau report, rising Odisha.